ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଟିକେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ହୁ is ହୁ, ବର୍ତ୍ତମାନ କିଏ କ'ଣ ଅଛନ୍ତି। ଆମେ ଦେଖିବା ଆମ ଓଡ଼ିଶାର ହେଲା କି ଭାରତର ହେଲା, ବର୍ତ୍ତମାନ ଟାଇମ୍ରେ କିଏ କ'ଣ ଅଛନ୍ତି। ପୁରା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେ କି ଆମର ଏକ୍ସାଇଜ୍ କନେଷ୍ଟବଳ ହେଲା, ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା ବା RI, ARI, ଅମିନ, CGL, ଇଏ ସବୁ ଏକ୍ଜାମ୍ ଯେ କି ଆପଣଙ୍କର ବହୁତ ଜଲ୍ଦି ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁରା ଭଲ ଭାବରେ ଡିସ୍କସନ୍ କରିବା, ପୁରା ଅପଡ଼େଟ୍ ଆମେ କହିପାରିବା। ଆମର ଯେଉଁ ଏପ୍ରିଲ ମାସ ଆରମ୍ଭ ହୋଇଯାଉଛି, ତ ଏପ୍ରିଲ ମାସର ପୁରା ଅପଡ଼େଟେଡ଼ ଭିଡ଼ିଓ ଦେଖିବେ। କମ୍ପଲସରି ଆପଣମାନେ ଏକ୍ଜାମ୍ରେ 1ରୁ 2 ମାର୍କ ଏହା ଉପରୁ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ତ ଯଦି ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପାଖରେ ଗୋଟେ ଖାତା ଏବଂ କଲମ ଧରିକି ବସନ୍ତୁ। ମୁଁ ଯାହା ବି ରିଲେଟେଡ଼୍ କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ ଏହା ବି ମଧ୍ୟ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, 1ରୁ 2 ମାର୍କ କମ୍ପଲସରି ଏହା ଉପରୁ ଆସିବ। କାହିଁକି ନା ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, ଆମର RI, ARI, ଅମିନ ହେଲା ବା CGL ହେଲା, forest guard, forester, excise constable, ଯାହାର ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, ହୁ is ହୁ, ମାନେ କହିପାରିବା କି ଭାରତର ହେଲା ବା ଓଡ଼ିଶାର କିଏ କ'ଣ ଅଛନ୍ତି, ତାରି ଉପରୁ କମ୍ପଲସରି ପ୍ରତ୍ୟେକ ଏକ୍ଜାମ୍ରୁ ଗୋଟିଏରୁ ଦୁଇଟି କୋଶ୍ଚିନ୍ ଆସିଛି ଏବଂ ଆମ ପାଇଁ ଗୋଟିଏ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସିଲେକ୍ସନ୍ ହେବାରେ। କ୍ଲିଅର? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି who is the current chief of Research and Analysis Wing, ଯାହାକୁ ଆମେ କହିପାରିବା ର। ଠିକ୍ ଅଛି, ଯେ କି ଆମେ କହିବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ବର୍ତ୍ତମାନ ଟାଇମ୍ରେ ଚିଫ୍ କିଏ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ତାଙ୍କ ଇମେଜ୍ ବି ମଧ୍ୟ ଲଗେଇଛି। ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନେ ଇମେଜ୍ ବି ମଧ୍ୟ ଦେଖିବାକୁ ପାଇବେ, ଯାହାଦ୍ୱାରା ଆପଣମାନଙ୍କର ସେଇ କୋଶ୍ଚିନ୍ଟି ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିବ। ଠିକ୍ ଅଛି, କୋଶ୍ଚିନ୍ଟାକୁ ଭୁଲିଯିବା, କିନ୍ତୁ ଇମେଜଟାକୁ ଦେଖିଥିଲେ କ'ଣ ଅଧିକା ଦିନ ପର୍ଯ୍ୟନ୍ତ ଆମର ମନେ ରହିବ। ତ କୁହନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା ରର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି, କ'ଣ କହିବେ ନା ଅପସନ୍ ବି ଦେଖନ୍ତୁ, ପରାଗ ଜୈନ। ଠିକ୍ ଅଛି, ପରାଗ ଜୈନ ଯିଏକି ଆମେ କହିପାରିବା ରର ବର୍ତ୍ତମାନ ଟାଇମ୍ରେ ଚିଫ୍ ଅଛନ୍ତି। ଯଦି ପଚାରିବ ଆମର ଯେଉଁ ର ରହୁଛି, ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ଯଦି ପଚାରିବ, ତ କ'ଣ କହିବେ ନା ନ୍ୟୁ ଦିଲ୍ଲୀ। ନୋଟ୍ କରନ୍ତୁ, ନ୍ୟୁ ଦିଲ୍ଲୀ। ଆମର ଦିଲ୍ଲୀରେ ଯାଇକି ଆମେ କହିପାରିବା ରର ହେଡ଼କ୍ୱାର୍ଟର ଅବସ୍ଥିତ। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ନୋଟ୍ କରନ୍ତୁ, କେବେ ପ୍ରତିଷ୍ଠା କରାଯାଇଥିଲା ରକୁ? କ'ଣ କହିବେ ନା 21 ସେପ୍ଟେମ୍ବର, 21 ସେପ୍ଟେମ୍ବର 1968। ଠିକ୍ ଅଛି, 21 ସେପ୍ଟେମ୍ବର 1968ରେ ପ୍ରତିଷ୍ଠା କରାଯାଇଥିଲା। ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ଟାଇମ୍ରେ ଯଦି ଆମେ ଚିଫ୍ ଦେଖିବା, ତାର ଅଛନ୍ତି ପରାଗ ଜୈନ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ବର୍ତ୍ତମାନ ଟାଇମ୍ରେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଚିଫ୍ ଅଛନ୍ତି। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି who is the current chairman of the ISRO? ତ ଦେଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ କ'ଣ ପୁରା ଭଲ ଭାବରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍। ଆଙ୍କ ନାଁ କ'ଣ ନା କହିବେ କି ଅପସନ୍ ଏ, ଭି ନାରାୟଣନ। ଠିକ୍ ଅଛି, ଭି ନାରାୟଣନ ଆମେ କହିପାରିବା ଇସ୍ରୋର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଅଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା what is the full form of ISRO? ତ କୋଶ୍ଚିନ୍ ପଚାରିଲେ ଆପଣମାନେ କ'ଣ କହିବେ ନା ଇଣ୍ଡିଆନ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ନୋଟ୍ କରନ୍ତୁ, ଇଣ୍ଡିଆନ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଯଦି ପଚାରିବ ଇସ୍ରୋ କେବେ ପ୍ରତିଷ୍ଠା କରାଯାଇଥିଲା, କ'ଣ କହିବେ ନା 15 ଅଗଷ୍ଟ। ନୋଟ୍ କରନ୍ତୁ, 15 ଅଗଷ୍ଟ 1969। ଠିକ୍ ଅଛି, 15 ଅଗଷ୍ଟ 1969ରେ ଇସ୍ରୋକୁ ପ୍ରତିଷ୍ଠା କରାଗଲା। ଏବଂ କିଏ ପ୍ରତିଷ୍ଠା କରିଥିଲେ ଯଦି ପଚାରିବ, ଫାଉଣ୍ଡେସନ୍ କିଏ କରିଥିଲେ, ତ ଆପଣମାନେ କହିବେ ବିକ୍ରମ ସାରାଭାଇ। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ନା ବାଙ୍ଗାଲୋର। ଠିକ୍ ଅଛି, ଫୁଲ୍ ଫର୍ମ କ'ଣ, କେବେ ପ୍ରତିଷ୍ଠା କରିଥିଲେ, କିଏ କରିଥିଲେ ଏବଂ ତା'ର ହେଡ଼କ୍ୱାର୍ଟର କେଉଁଠି ଏବଂ ଏହାର ଇସ୍ରୋର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି, ପୁରା ଡିଟେଲ୍ସରେ ଏହାକୁ ମନେ ରଖନ୍ତୁ। ଦେଖିବେ, ଯଦି ସପୋଜ୍ ଭାବି ନିଅନ୍ତୁ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି, ମାନିକି ଚାଲନ୍ତୁ କୋଶ୍ଚିନ୍ ଆସିଲାନି। ଯଦି ବି ଇସ୍ରୋ ଉପରୁ କୋଶ୍ଚିନ୍ ଆସିବ, ଯଦି ପଚାରିଦେବ ଇସ୍ରୋର ଫୁଲ୍ ଫର୍ମ କ'ଣ, କେବେ ପ୍ରତିଷ୍ଠା କରାଗଲା, ଫାଉଣ୍ଡ କିଏ କରିଥିଲେ, ହେଡ଼କ୍ୱାର୍ଟର କେଉଁଠି, ଆମେ ଯଦି ଠିକ୍ ଏଇ ଟାଇପ୍ର ପୁରା ଡିପ୍ଲି କୋଶ୍ଚିନ୍କୁ ଯଦି ଡିସ୍କସନ୍ କରିବା, ଏକ୍ଜାମିନର ଯେଉଁଠୁ ଯେମିତି କୋଶ୍ଚିନ୍ ପକାଇବା କଥା ପକାଉ, ଆମେ ପଢ଼ିକି ଯାଇଛେ। ଆମେ ଯୁଦ୍ଧକୁ ଯାଇଛେ ମାନେ ସବୁ ପ୍ରକାର ହତିଆର ନେଇକି ଯାଇଛେ। ପାଖରୁ କେମିତି ମାରିବା, ଦୂରରୁ କେମିତି ମାରିବା, ଲୁଚିକି କେମିତି ମାରିବା, ଠିକ୍ ଅଛି, ସାମ୍ନା ସାମ୍ନି କେମିତି ମାରିବା, ସବୁ ପ୍ରକାର ଆମେ ହତିଆର ନେଇକି ଯାଇଥିବା। ସେ ଯେମିତିଆ ଲୋକ ଆସିବା କଥା ଆସନ୍ତୁ କି ଯେମିତିଆ କୋଶ୍ଚିନ୍ ଆସିବା କଥା ଆସୁ, ଆମେ ପୁରା ରେଡ଼ି ଅଛୁ ଲଢ଼ିବା ପାଇଁ, ନା କ'ଣ? ଯବାନ ପୁରା ରେଡ଼ି ଅଛି ନା କ'ଣ? ପୁରା ଭଲ ଭାବରେ ପଢ଼ନ୍ତୁ, ବୁଝିଲେ? ଜମା ବି ମାନେ ପାଠରେ ଡିଷ୍ଟର୍ବାନ୍ସ କରନ୍ତୁନି। ଯେତିକି ସମୟ ବି ପଢ଼ୁଛନ୍ତି, ପୁରା ଭଲ ଭାବରେ ଧ୍ୟାନ ଦେଇକି ପଢ଼ନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the current foreign secretary of India? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା ଫରେନ୍ ସେକ୍ରେଟାରୀ, ଫରେନ୍ ସେକ୍ରେଟାରୀ କିଏ ଅଛନ୍ତି କୁହନ୍ତୁ? କ'ଣ କହିବେ ଫରେନ୍ ସେକ୍ରେଟାରୀ? ନା ଆପଣମାନେ କହିବେ ଅପସନ୍ ଏ, ତାଙ୍କ ନାଁ ହେଉଛି ବିକ୍ରମ ମିଶ୍ରି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବିକ୍ରମ ମିଶ୍ରି, ଯିଏକି ଆମେ କହିପାରିବା ବର୍ତ୍ତମାନ ଟାଇମ୍ରେ ଫରେନ୍ ସେକ୍ରେଟାରୀ ଅଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। Who is the current secretary of the BCCI? BCCI କ୍ୱେଶ୍ଚିନ୍ଟି ପଚାରିଦେବ, what is the full form of BCCI? ତ ଆପଣମାନେ କ'ଣ କହିବେ? ହଁ, ପଢ଼ିକି ଯାଇଥିବେ ନିଶ୍ଚୟ, କହିବେ କି Board of Control for Cricket in India. Note କରନ୍ତୁ ଯାହା କହୁଛି, Board of Control for Cricket in India. ଠିକ୍ ଅଛି? Board of Control for Cricket in India ହେଉଛି ବିସିସିଆଇର ଫୁଲ୍ ଫର୍ମ। ବିସିସିଆଇ କେବେ ପ୍ରତିଷ୍ଠା କରାଗଲା? ତ କ'ଣ କହିବେ ନା ଡିସେମ୍ବର 1928। ଡିସେମ୍ବର 1928ରେ ବିସିସିଆଇ ପ୍ରତିଷ୍ଠା କରାଗଲା ଏବଂ ବିସିସିଆଇର ହେଡ଼କ୍ୱାର୍ଟର କେଉଁଠି? ନା ଆପଣମାନେ କହିବେ ମୁମ୍ବାଇ। ଠିକ୍ ଅଛି? ବିସିସିଆଇର ହେଡ଼କ୍ୱାର୍ଟର ମୁମ୍ବାଇ। ଏଷ୍ଟାବ୍ଲିଶ କରାଗଲା ଡିସେମ୍ବର 1928ରେ ଏବଂ ଏହାର ଫୁଲ୍ ଫର୍ମ ହେଉଛି Board of Control for Cricket in India. ଠିକ୍ ଅଛି? କ୍ୱେଶ୍ଚିନ୍ କ'ଣ ପଚାରିଛି ନା ବିସିସିଆଇର ବର୍ତ୍ତମାନ ଟାଇମ୍ରେ ସେକ୍ରେଟାରୀ କିଏ ଅଛନ୍ତି? Who is the secretary in BCCI? କ'ଣ କହିବେ ନା ଅପସନ୍ ଡି, ଦେବଜିତ ସାଇକିଆ। ଠିକ୍ ଅଛି? ଦେବଜିତ ସାଇକିଆ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦେବଜିତ ସାଇକିଆ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ବିସିସିଆଇର ସେକ୍ରେଟାରୀ ଅଛନ୍ତି। କ୍ଲିଅର ନା ଆଉ କ'ଣ ଡାଉଟ୍ ରହିଲା? ତାପରେ ଦେଖନ୍ତୁ, ଯେଉଁମାନେ ଭାବୁନାହାନ୍ତି ଜୟ ଶାହ, ଜୟ ଶାହ କ'ଣ ଅଛନ୍ତି ଜାଣିଛନ୍ତି? ଜୟ ଶାହ ଆମେ କହିପାରିବା ଆଇସିସି, ଆଇସିସିର ଚେୟାରମ୍ୟାନ୍। ଆଇସିସି କ'ଣ ଫୁଲ୍ ଫର୍ମ ନା International Cricket Council. International Cricket Council. ଯଦି ପଚାରିବ ଆଇସିସିର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ତାର ଯେ କି ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ନା ଆପଣମାନେ କହିବେ ଜୟ ଶାହ ହେଉଛନ୍ତି ତାର ଚେୟାରମ୍ୟାନ୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ସବୁ ନୋଟ୍ କରିକି ରଖୁଥିବେ। ପାଖରେ ତ ମୁଁ ଆପଣଙ୍କର ନାହିଁ, ଫିର୍ ବି ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରନ୍ତୁ, ଦେଖିବେ ବହୁତ କାମରେ ଆସିବ। କେବଳ ପର୍ଟିକୁଲାର କୌଣସି ଏକ୍ଜାମ୍ ପାଇଁ ନୁହେଁ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Who is the current chief of defence staff, ଯେଉଁଟାକି ଆମେ କହିପାରିବା ସିଡିଏସ୍ ଅଫ୍ ଇଣ୍ଡିଆ? ତ କୁହନ୍ତୁ, ଭାରତର ଆମେ ଯଦି ଦେଖିବା ସିଡିଏସ୍ର ଚିଫ୍ କିଏ ଅଛନ୍ତି? ସିଡିଏସ୍ କ'ଣ? What is the full form of CDS? ନା କହିବେ କି Defence Staff, Chief of Defence Staff. କୁହନ୍ତୁ, ଡିଫେନ୍ସ ଷ୍ଟାଫ୍ର ଚିଫ୍ କିଏ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 5। ନା କହିପାରିବା କି option C, general Anil Chauhan. General Anil Chauhan, ଯିଏକି ଆମେ କହିପାରିବା ଆମର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ଡିଫେନ୍ସ ଷ୍ଟାଫ୍ର ଯିଏକି ଚିଫ୍ ଅଛନ୍ତି। ଇଏ ହେଉଛି ତାଙ୍କର ଇମେଜ୍। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Who is the current Comptroller and Auditor General of India, CAG? ବର୍ତ୍ତମାନ ଟାଇମ୍ରେ ସିଏଜି କିଏ ଅଛନ୍ତି କୁହନ୍ତୁ? କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ କିଏ ଅଛନ୍ତି? ଇଏ ହେଉଛି ତାଙ୍କ ଇମେଜ୍, ଯିଏକି ବର୍ତ୍ତମାନ ଟାଇମ୍ରେ ସିଏଜି ଅଛନ୍ତି। ତାଙ୍କ ନାଁ କ'ଣ?
ନା କହିବେ କି ଅପସନ୍ ସି, କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତି ବର୍ତ୍ତମାନ ଟାଇମ୍ରେ ଆମର CAG ଅଛନ୍ତି। ଇଏ ହେଉଛି ତାଙ୍କ ଇମେଜ୍, ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏ କୋଶ୍ଚିନ୍। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Who is the current Chief Election Commissioner of India? ଭାରତର ଯଦି ଦେଖିବା CEC, chief election commissioner କିଏ ଅଛନ୍ତି? ଭାରତର ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି କହିପାରିବା ଜ୍ଞାନେଶ କୁମାର। ଠିକ୍ ଅଛି, ଜ୍ଞାନେଶ କୁମାର ଯିଏକି ଆମେ କହିପାରିବା କ'ଣ ଅଛନ୍ତି ଭାରତର ନା ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି। ଇଏ ହେଉଛି ତାଙ୍କର ଇମେଜ୍। ଯଦି ଆପଣମାନଙ୍କୁ ଏଠି ପଚାରିବ, କ'ଣ କହିବେ? ଫାଷ୍ଟ ଇଲେକ୍ସନ୍ କମିଶନର ଇଣ୍ଡିଆ, ଭାରତର ପ୍ରଥମ ଇଲେକ୍ସନ୍ କମିଶନର କିଏ ଅଛନ୍ତି, କିଏ ଥିଲେ? ଭାରତର ପ୍ରଥମ ଇଲେକ୍ସନ୍ କମିଶନର କିଏ ଥିଲେ ନା କହିବେ କି ସୁକୁମାର ସେନ। ନୋଟ୍ କରନ୍ତୁ, ସୁକୁମାର ସେନ। ସୁକୁମାର ସେନ ହେଉଛନ୍ତି ଭାରତର ପ୍ରଥମ ଇଲେକ୍ସନ୍ କମିଶନର। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା, ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ନା ଜ୍ଞାନେଶ କୁମାର। ଇଏ ହେଉଛି ତାଙ୍କର ଇମେଜ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Who is the current DG of the Indian Coast Guard, ICG? ଏଟା I, ଠିକ୍ ଅଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ବର୍ତ୍ତମାନ ଯଦି ଦେଖିବା ଡିଜି କିଏ ଅଛନ୍ତି, ଡିଜି ଭାବରେ ଦାୟିତ୍ୱ ଗ୍ରହଣ କିଏ କରିଛନ୍ତି, ଡାଇରେକ୍ଟର ଜେନେରାଲ, କ'ଣ କହିବେ ନା ଅପସନ୍ ଡି ଆମେ କହିପାରିବା ପରମେଶ କ'ଣ ଶିବମଣି। ଠିକ୍ ଅଛି, ପରମେଶ ଶିବମଣି ଯିଏକି ହେଉଛି ତାଙ୍କର ଇମେଜ୍, ଯିଏକି ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ତ ସାଙ୍ଗମାନେ, ଯେଉଁ ମୁଁ କହୁଛି ନା, ଏ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆକୁ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖିବେ, ବହୁତ କାମରେ ଆସିବ, ବୁଝିଲେ? ବାରମ୍ବାର କହୁଛି, ଆକୁ ନୋଟ୍ କରିକି ରଖନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଜମା ବି ଟେନସନ୍ ନିଅନ୍ତୁନି। ହଁ, ଆଉ ଗୋଟେ କଥା, ଯଦି ବି ଆପଣମାନେ ଚାହିଁବେ, ଆମର ଯେଉଁ OSSC ହେଲା, OSSSC ହେଲା, ଠିକ୍ ଅଛି, ଏହାର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଥରେ ଗୁଗଲରୁ ଡାଉନଲୋଡ଼ କରିକି ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ନ ମିଳୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ଟେଲିଗ୍ରାମ ବକ୍ସରେ ଆପଣମାନେ ଆମକୁ କମେଣ୍ଟ କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। କାହିଁକି ନା previous year question paper most important ରହୁଛି। କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆପଣମାନେ ଜାଣିପାରିବେ। ଯେଉଁମାନେ ତ ବାରମ୍ବାର ଦେଲେଣି, ସେମାନେ ଜାଣିପାରୁଥିବେ, କିନ୍ତୁ ଯେଉଁମାନେ ପ୍ରଥମ କରି ଦେଉଛନ୍ତି, ସେମାନଙ୍କୁ କିଛି ଜାଣିନାହାନ୍ତି କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ ହେବ, ବା ସେମାନେ ଡରି ଯାଉଥିବେ। ଡରିବାର ଜମା ବି ନାହିଁ। କାହିଁକି ନା ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଥରେ ଦେଖି ରଖନ୍ତୁ, ବାସ୍ ଆପଣଙ୍କୁ ଭଲ ଲାଗିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଜାଣିପାରିବେ, ବାସ୍ ସେଇ ଟାଇପ୍ର ଆପଣମାନେ ପ୍ରିପାରେସନ୍ ହେବେ, ବୁଝିଲେ? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Who is the current director of the Intelligence Bureau, IB, of India? ତ ଦେଖନ୍ତୁ, ଯଦି ପଚାରିବ ବର୍ତ୍ତମାନ ଟାଇମ୍ରେ ଆମ ଭାରତର ଆଇବିର କ'ଣ ନା ଡାଇରେକ୍ଟର କ'ଣ ନା ଇଣ୍ଟେଲିଜେନ୍ସ ବ୍ୟୁରୋର ବର୍ତ୍ତମାନ ଡାଇରେକ୍ଟର କିଏ ଅଛନ୍ତି କୁହନ୍ତୁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଆମର କହିପାରିବା ଇଣ୍ଟେଲିଜେନ୍ସ ବ୍ୟୁରୋର ଡାଇରେକ୍ଟର ଅଛନ୍ତି। ଆଙ୍କ ନାଁ କ'ଣ ନା ଅପସନ୍ ଡି, ତପନ କୁମାର ଡେକା। ଠିକ୍ ଅଛି, ତପନ କୁମାର ଡେକା ଯାଇକି ଆମେ କହିପାରିବା ଆମର ଆଇବି, ଇଣ୍ଟେଲିଜେନ୍ସ ବ୍ୟୁରୋର ବର୍ତ୍ତମାନ ଡାଇରେକ୍ଟର ଭାବରେ କ'ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Who is the current DG of the କ'ଣ ସଶସ୍ତ୍ର ସୀମା ବଳ, SSB? ଏସ୍ଏସ୍ବିର ବର୍ତ୍ତମାନ ଟାଇମ୍ରେ ଡିଜି କିଏ ଅଛନ୍ତି କୁହନ୍ତୁ। ଏସ୍ଏସ୍ବିର ବର୍ତ୍ତମାନ ଡିଜି କିଏ ଅଛନ୍ତି ନା ଅପସନ୍ ଏ, ସଞ୍ଜୟ ସିଙ୍ଗାଲା। ଠିକ୍ ଅଛି, ସଞ୍ଜୟ ସିଙ୍ଗାଲା ଯାଇକି ଆମେ କହିପାରିବା ଇଏ ଯାଇକି ବର୍ତ୍ତମାନ ଏସ୍ଏସ୍ବିର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। Question number 11, who is the current Chief of Naval Staff? Naval ଷ୍ଟାଫ୍ର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିବେ? ନାଭାଲ ଷ୍ଟାଫ୍ର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି କ'ଣ କହିବେ ନା ଅପସନ୍ ଡି, ଦିନେଶ କୁମାର ତ୍ରିପାଠୀ। ଦିନେଶ କୁମାର ତ୍ରିପାଠୀ, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ନାଭାଲ ଷ୍ଟାଫ୍ର ବର୍ତ୍ତମାନ ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Who is the current Director General of the NIA? ଯଦି ପଚାରିବ what is the full form of NIA, ତ ଆପଣମାନେ କହିବେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ନୋଟ୍ କରନ୍ତୁ, ନ୍ୟାସନାଲ୍ ଠିକ୍ ଅଛି, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ହେଉଛି ଏନ୍ଆଇଏର ଫୁଲ୍ ଫର୍ମ। ବୁଝିପାରିଲେ ତ? କୁହନ୍ତୁ, ଏଇ ଏନ୍ଆଇଏର ବର୍ତ୍ତମାନ ଡିଜି କିଏ ଅଛନ୍ତି?
ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି NIA, national investigation ଏଜେନ୍ସିର DG ଅଛନ୍ତି। ୟାଙ୍କ ନାଁ କ'ଣ ନା କହିବେ କି ଅପସନ୍ ସି ରାକେଶ ଅଗ୍ରୱାଲ ହେଉଛନ୍ତି ଆମର ଏନ୍ଆଇଏର ବର୍ତ୍ତମାନ ଡିଜି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, Who is the current Director General of the NSB of India? NCB, NCB। ତ କୁହନ୍ତୁ, ଏନ୍ସିବିର ବର୍ତ୍ତମାନ ଟାଇମ୍ରେ ଡିଜି କିଏ ଅଛନ୍ତି? ଇଏ ହେଉଛନ୍ତି ସେଇ ବ୍ୟକ୍ତି, ୟାଙ୍କ ନାଁ କ'ଣ ନା ଆପଣମାନେ କହିବେ ଅପସନ୍ ବି ଅନୁରାଗ ଗର୍ଗ। ଠିକ୍ ଅଛି, ଅନୁରାଗ ଗର୍ଗ ଆମେ କହିପାରିବା ବର୍ତ୍ତମାନ ଟାଇମ୍ରେ ଆମର କ'ଣ ନା ଏନ୍ସିବିର ଡିଜି ଅଛନ୍ତି। ତ ଆପଣମାନଙ୍କ ପାଇଁ ଏଇଠି ଗୋଟେ କ୍ୱେଶ୍ଚିନ୍ ଅଛି, 13 ନମ୍ବର ଲେଖିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, What is the full form of NSB? ଠିକ୍ ଅଛି, ଏନ୍ସିବିର ବର୍ତ୍ତମାନ ଟାଇମ୍ କ'ଣ ଡିଜି ଅଛନ୍ତି ଆପଣମାନେ ଜାଣିଲେ ଅନୁରାଗ ଗର୍ଗ, ଯିଏକି ଏନ୍ସିବିର ଫୁଲ୍ ଫର୍ମ କ'ଣ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁଲ ହଉ ବା ଠିକ୍ ହଉ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଏହାର ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରିଦେବି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, Who is the current DG of the BSF, Border Security Force? ଠିକ୍ ଅଛି, ମନେ ରଖିଥିବେ ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ ନା ବର୍ଡର ସିକ୍ୟୁରିଟି ଫୋର୍ସ। ତ କ୍ୱେଶ୍ଚିନ୍ଟି କହିଛି କି ବିଏସ୍ଏଫ୍ର ବର୍ତ୍ତମାନ ଟାଇମ୍ରେ ଡିଜି କିଏ ଅଛନ୍ତି? ଅପସନ୍ ଏ ପ୍ରବୀଣ କୁମାର। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରବୀଣ କୁମାର, ଯିଏକି ବର୍ତ୍ତମାନ ଆମେ କହିପାରିବା ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ଡାଇରେକ୍ଟର ଜେନେରାଲ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, Who is the chairman of the Staff Selection Commission, SSC? ଠିକ୍ ଅଛି, କୁହନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି? କୁହନ୍ତୁ, ଏସ୍ଏସ୍ସିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି? କ'ଣ କହିବେ? ଅପସନ୍ ସି ଏସ୍ ଗୋପାଳ କୃଷ୍ଣ। ଠିକ୍ ଅଛି, ଏସ୍ ଗୋପାଳ କୃଷ୍ଣ ଆମେ କହିପାରିବା ଏସ୍ଏସ୍ସିର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, Who is the chairman of the 16 Finance Commission of India? ଭାରତର 16ତମ ଫାଇନାନ୍ସ କମିଶନ କିଏ ଅଛନ୍ତି କୁହନ୍ତୁ? 16th finance commission ଭାରତର କିଏ? କ'ଣ କହିବେ? ଅପସନ୍ ଡି ଅରବିନ୍ଦ ପାନଗରିଆ। ଠିକ୍ ଅଛି, ଅରବିନ୍ଦ ପାନଗରିଆ ଯିଏକି ଆମେ କହିପାରିବା ଭାରତର 16 ଫାଇନାନ୍ସ କମିଶନ। ଆଙ୍କ ଇମେଜ୍ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଇମେଜ୍ ଉପରେ ବି ମଧ୍ୟ ଆପଣମାନେ ଫୋକସ୍ ରଖନ୍ତୁ, କାହିଁକିନା ଇମେଜ୍ ଦେଖିବା ଦ୍ୱାରା ଅଲରେଡ଼ି କହିଛି କ୍ୱେଶ୍ଚିନ୍ଟି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିବ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, Who is the current director DG of the RPF, Railway Protection Force? ଦେଖନ୍ତୁ, ଆରପିଏଫ୍ ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। କ୍ୱେଶ୍ଚିନ୍ ପଚାରିଲା କି ଆରପିଏଫ୍ର ବର୍ତ୍ତମାନ ଟାଇମ୍ରେ ଡିଜି କିଏ ଅଛନ୍ତି? କ'ଣ କହିବେ? ଅପସନ୍ ଡି ସୋନାଲି ମିଶ୍ର। ଠିକ୍ ଅଛି, ଇଏ ତାଙ୍କ ଇମେଜ୍। ସୋନାଲି ମିଶ୍ର ଆମେ କହିପାରିବା ଆରପିଏଫ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ବର୍ତ୍ତମାନ ଟାଇମ୍ରେ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, Who is the current DG of the କ'ଣ Bureau of Civil Aviation Security? ତ ଦେଖନ୍ତୁ, ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ଆମେ କହିପାରିବା ଡିଜି, ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ନା ଅପସନ୍ ଏ ରାଜେଶ ନିର୍ବାଣ। ଠିକ୍ ଅଛି, ଇଏ ହେଉଛନ୍ତି ରାଜେଶ ନିର୍ବାଣ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Who is the current director of the Vikram Sarabhai Space Centre? ଆମର ଯେଉଁ ରହିଲା କି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ତାର ଡାଇରେକ୍ଟର କିଏ ଅଛନ୍ତି? ୟାଙ୍କ ନାଁ କ'ଣ? ଇଏ ଯିଏକି ହେଉଛନ୍ତି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ଡାଇରେକ୍ଟର, କ'ଣ କହିବେ ୟାଙ୍କ ନାଁ? ନା ଅପସନ୍ ଏ ଡକ୍ଟର ଏ ରାଜାରଞ୍ଜନ। ଠିକ୍ ଅଛି, ଡକ୍ଟର ଏ ରାଜାରଞ୍ଜନ ଯିଏକି ହେଉଛନ୍ତି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ଡାଇରେକ୍ଟର। ବୁଝିଲେ? ଦେଖନ୍ତୁ, ଅଲରେଡ଼ି ମୁଁ କହିଛି, PDF ପାଇଁ ଜମା ବି ଟେନସନ୍ ନିଅନ୍ତୁନି, କାହିଁକି ନା PDF ମୁଁ ଆପଣମାନଙ୍କୁ କହି ରଖିଛି, PDF ଯାଇକି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଏଇ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଯାଇକି ଜଏନ୍ ହୋଇଯାଆନ୍ତୁ। PDF ମୁଁ ଆପଣମାନଙ୍କୁ ଗୋଟିଏରୁ 2 ଦିନ ଭିତରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ କ'ଣ କରନ୍ତୁ ନା ଥରେ ପଢ଼ନ୍ତୁ, ଯାହା ସବୁ କହୁଛି ସେ ସବୁକି ହିଁ ଆପଣମାନେ ଗୋଟେ ନୋଟ୍ ବନାନ୍ତୁ। ତାପରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଭିଜିଟ୍ କରିକି PDF ଆଣିକି କ'ଣ କରନ୍ତୁ ନା ତାକୁ ଥରେ ରିଭିଜନ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡରେ ପୁରା ସେଟ୍ ହେଇଯିବ। ଇମେଜ୍ ଲାଗିଛି, ପଢ଼ିଲେ, ଲେଖିଲେ, ରିଭିଜନ୍ କଲେ, ମନ ରହିବନି ତ ଯିବ କୁଆଡ଼େ? ସବୁ ଗୋଟେ ଗୋଟେ କରିକି ମନ ରହିବ। ଠିକ୍ ଅଛି, ତ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି Who is the chairman of the UIDAI? ତ କୁହନ୍ତୁ, ୟୁଆଇଡିଆଇର ଆମର ଚେୟାରମ୍ୟାନ୍ କିଏ ଅଛନ୍ତି? ଯେଉଁଟାକି ଆମେ କହିପାରିବା ଆମର ଯେଉଁ ଆଧାର ରହୁଛି ନା, ଏଇ ଆପ୍ରେ ଆମର କ'ଣ ଏଇ ୱେବସାଇଟ୍ରେ ଆମର ସବୁ ଆଧାର ଅପଡ଼େଟ୍ କରାଯାଏ। ବୁଝିଲେ? ତ କୁହନ୍ତୁ, ଚେୟାରମ୍ୟାନ୍ କିଏ ଅଛନ୍ତି?
ନା ଆପଣମାନେ କହିବେ ଅପସନ୍ ଡି, ନୀଲକାନ୍ତ ମିଶ୍ର। ଠିକ୍ ଅଛି, ନୀଲକାନ୍ତ ମିଶ୍ର ନା କିଏ? କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ଡି, ନୀଲକାନ୍ତ ମିଶ୍ର ହେଉଛନ୍ତି ଆମର କ'ଣ? ଚେୟାରମ୍ୟାନ୍। ମନେ ରହିଲା ତ? ଦେଖନ୍ତୁ, ଆପଣମାନେ ଏହାର ଫୁଲ୍ ଫର୍ମ ବି ମଧ୍ୟ ମନେ ରଖନ୍ତୁ, ବହୁତ ଥର ଏକ୍ଜାମ୍ରେ ଆସିଛି। ଠିକ୍ ଅଛି, କ'ଣ କହିବେ ଫୁଲ୍ ଫର୍ମ ହେବ? ନୋଟ୍ କରନ୍ତୁ, Unique Identification Authority of India। ମନେ ରହିବ? Unique Identification Authority of India ହେଉଛି ଏହାର ଫୁଲ୍ ଫର୍ମ ଏବଂ ଆମେ କହିପାରିବା ଏହାର ଚେୟାରମ୍ୟାନ୍ ହେଉଛନ୍ତି ନୀଲକାନ୍ତ ମିଶ୍ର। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, Who is the current chairperson of the Competition Commission of India, CCI? କୁହନ୍ତୁ, ସିସିଆଇର ଚେୟାରପର୍ସନ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? କ'ଣ କହିବେ? ଅପସନ୍ ବି, ଆମେ କହିପାରିବା କ'ଣ ନା ରବନୀତ କୌର। ଠିକ୍ ଅଛି, ରବନୀତ କୌର ଯାଇକି ଆମେ କହିପାରିବା ସିସିଆଇର ଚେୟାରପର୍ସନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, Who is the current president of the Board of Control for Cricket in India, BCCI? ବିସିସିଆଇର full form କ'ଣ ନା Board of Control for Cricket in India। ତ କୁହନ୍ତୁ, ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି? ଇମେଜ୍ ଆପଣମାନେ ଦେଖିପାରୁଥିବେ। କୁହନ୍ତୁ, ବିସିସିଆଇର ପ୍ରେସିଡେଣ୍ଟ? ଅପସନ୍ ସି, ମିଥୁନ ମାନହାସ। ଠିକ୍ ଅଛି, ମିଥୁନ ମାନହାସ ଯାଇକି ଆମର ଅଛନ୍ତି ବିସିସିଆଇର ପ୍ରେସିଡେଣ୍ଟ। ଯଦି ପଚାରିବ ବିସିସିଆଇ କେବେ ଫାଉଣ୍ଡ କରାଯାଇଥିଲା, କ'ଣ କହିବେ ନା ଡିସେମ୍ବର 1928 ରେ ଯାଇକି ଫାଉଣ୍ଡ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, Who is the current Director General of the CRPF, Central Reserve Police Force? Central Reserve Police ଫୋର୍ସର ବର୍ତ୍ତମାନ ଟାଇମ୍ରେ ଡିଜି କିଏ ଅଛନ୍ତି କୁହନ୍ତୁ? ଡାଇରେକ୍ଟର ଜେନେରାଲ କ'ଣ କହିବେ? ନା ଅପସନ୍ ଡି, ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଯିଏକି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 24 ଦେଖନ୍ତୁ, Who is the current chairman of the DRDO? କୁହନ୍ତୁ, ଡିଆରଡିଓର ଯଦି ଆମେ ଦେଖିବା ଚେୟାରମ୍ୟାନ୍ କିଏ ଅଛନ୍ତି? ନା ଅପସନ୍ ବି, ସମୀର ଭି କାମତ। ଠିକ୍ ଅଛି, ସମୀର ଭି କାମତ ହେଉଛନ୍ତି ଡିଆରଡିଓର ଚେୟାରମ୍ୟାନ୍। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସମୀର ଭି କାମତ। ଯଦି ପଚାରିବ what is the full form of DRDO, ତ କ'ଣ କହିବେ? ନୋଟ୍ କରନ୍ତୁ, Defence Research Development Organisation। Defence Research Development Organisation। କେବେ ଏଷ୍ଟାବ୍ଲିଶ ହେଇଥିଲା ଡିଆରଡିଓ? କୁହନ୍ତୁ ଡିଆରଡିଓ। ନା କହିବେ କି 1 ଜାନୁଆରୀ 1958ରେ ଯାଇକି ଡିଆରଡିଓ ଏଷ୍ଟାବ୍ଲିଶ କରାଯାଇଥିଲା। ବର୍ତ୍ତମାନ ଟାଇମ୍ରେ ତାର ଚେୟାରମ୍ୟାନ୍ ହେଉଛନ୍ତି ସମୀର ବି କାମତ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, Who is the current DG of the Assam Rifle? Assam ରାଇଫଲର ବର୍ତ୍ତମାନ ଡିଜି କିଏ ଅଛନ୍ତି କୁହନ୍ତୁ? ଇଏ ହେଉଛନ୍ତି ତାଙ୍କ ଇମେଜ୍। କୁହନ୍ତୁ, ଆସାମ ରାଇଫଲର ବର୍ତ୍ତମାନ ଡିଜି କିଏ ଅଛନ୍ତି? ନା କହିବେ କି ଅପସନ୍ ଏ, ଲ୍ୟୁଟାଣ୍ଟ କ'ଣ ନା ଜେନେରାଲ ବିକାଶ ଲାକ୍ରା। ଠିକ୍ ଅଛି, ଲ୍ୟୁଟାଣ୍ଟ ଜେନେରାଲ ବିକାଶ ଲାକ୍ରା ଯାଇକି ଆମେ କହିପାରିବା ଡିଜି ଅଛନ୍ତି କାହାର ନା ଆସାମ ରାଇଫଲର। କ୍ୱେଶ୍ଚିନ୍ ନମ୍ବର 31, 26 ଦେଖନ୍ତୁ, Who is the current chief of Army Staff? Army ଷ୍ଟାଫ୍ର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି କୁହନ୍ତୁ? ଇମେଜ୍ ଟିକେ ଏଠି ଆପଣଙ୍କର ଭୁଲ ଲାଗିଛି। ଠିକ୍ ଅଛି, ତ କୁହନ୍ତୁ, ଆର୍ମି ଷ୍ଟାଫ୍ର ବର୍ତ୍ତମାନ ଟାଇମ୍ରେ ଆମର କ'ଣ ନା ଚିଫ୍ କିଏ ଅଛନ୍ତି? ଆର୍ମି ଷ୍ଟାଫ୍ର ଚିଫ୍ କିଏ ଅଛନ୍ତି 26? ନା କହିବେ କି ଅପସନ୍ କ'ଣ ହେବ? ଡି, ଜେନେରାଲ କ'ଣ ନା ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେଉଛନ୍ତି ଆର୍ମି ଷ୍ଟାଫ୍ର ବର୍ତ୍ତମାନ chief. Clear? Question number 27 ଦେଖନ୍ତୁ, Who is the current chairman of the TRAI, TRAI? କୁହନ୍ତୁ, ଟ୍ରାଇର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି? ନା କହିବେ କି ଅପସନ୍ ଡି, ଅନିଲ କୁମାର ଲାଥି। ଠିକ୍ ଅଛି, ଅନିଲ କୁମାର ଲାଥି ଯିଏକି ଆମେ କହିପାରିବା ଟ୍ରାଇର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ତ ଯଦି କ୍ୱେଶ୍ଚିନ୍ ପଚାରିବ what is the full form of TRAI, ତ କ'ଣ କହିବେ ନା Telecom Regulatory Authority of India। Note କରନ୍ତୁ, Telecom Regulatory Authority of India ହେଉଛି ଟ୍ରାଇର ଫୁଲ୍ ଫର୍ମ, ଯାହାର କି ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଅଛନ୍ତି ଅନିଲ କୁମାର ଲାହୋଟି। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। Who is the chairman of SEBI, Security Exchange Bank of India? Security Exchange Bank of India ନା ବୋର୍ଡ଼ ହେବ? ନୋଟ୍ କରନ୍ତୁ, Security Exchange Board of India। ଠିକ୍ ଅଛି, Security Exchange Board of India ହେଉଛି ସେବିର ଫୁଲ୍ ଫର୍ମ। ତ କୁହନ୍ତୁ, ସେବିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି? ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସେବିର ଚେୟାରମ୍ୟାନ୍ ଅଛନ୍ତି। କ'ଣ ତାଙ୍କ ନାଁ ହେବ? ଅପସନ୍ ବି, ତୁହିନ କାନ୍ତ ପାଣ୍ଡେ। ଠିକ୍ ଅଛି, ତୁହିନ କାନ୍ତ ପାଣ୍ଡେ ହେଉଛନ୍ତି ସେବିର ଚେୟାରମ୍ୟାନ୍ ଏବଂ ସେବିର ଫୁଲ୍ ଫର୍ମ ମନେ ରଖନ୍ତୁ, Security Exchange Board of India। Question number 29 ଦେଖନ୍ତୁ। Who is the current chairperson of the National Commissioner of Women? କୁହନ୍ତୁ, ଆମ ନ୍ୟାସନାଲ୍ କମିଶନ ଫର୍ ଓମେନ୍ର ଚେୟାରମ୍ୟାନ୍ କିଏ ଅଛନ୍ତି କୁହନ୍ତୁ? ଇଏ ହେଉଛନ୍ତି ସେଇ ବ୍ୟକ୍ତି, ୟାଙ୍କ ନାଁ କ'ଣ? ଅପସନ୍ ଡି, ବିଜୟ କିଶୋର ରହତକର। ଠିକ୍ ଅଛି, ବିଜୟ କିଶୋର ରହତକର, ଯିଏକି ଆମେ କହିପାରିବା ନ୍ୟାସନାଲ୍ କମିଶନ ଫର୍ ଓମେନ୍ର ଚେୟାରପର୍ସନ୍ ଅଛନ୍ତି। 29 ଦେଖନ୍ତୁ, question number 30। Who is the current chairperson of the National Human Rights Commission? ଯେଉଁଟାକି ଆମର ଥାଏ କ'ଣ, NHRC, National Human Rights Commissioner ବର୍ତ୍ତମାନ ଟାଇମ୍ରେ ଚେୟାରପର୍ସନ୍ କିଏ ଅଛନ୍ତି? Who is the current chairperson of the National Human Rights Commission? କ'ଣ ହେବ କରେକ୍ଟ ଆନ୍ସର? ନା ଅପସନ୍ ଡି, ମନେ ରଖନ୍ତୁ, ଭି ରାମ ସୁବ୍ରମଣ୍ୟମ। ଠିକ୍ ଅଛି, ଭି ରାମ ସୁବ୍ରମଣ୍ୟମ ଯିଏକି ଆମର କହିପାରିବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ବର୍ତ୍ତମାନ ଟାଇମ୍ରେ ଚେୟାରପର୍ସନ୍ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ କ'ଣ କହୁଛି। Who is the current Director General of the NDRF? NDRF ର ବର୍ତ୍ତମାନ ଡିଜି କିଏ ଅଛନ୍ତି? ଯଦି କ୍ୱେଶ୍ଚିନ୍ ପଚାରିଦେବ, what is the full form of NDRF? ନା ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ କ'ଣ ଫୋର୍ସ। ନୋଟ୍ କରନ୍ତୁ, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ଠିକ୍ ଅଛି, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ବର୍ତ୍ତମାନ ଟାଇମ୍ରେ ଡିଜି, ଡାଇରେକ୍ଟର ଜେନେରାଲ କିଏ? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁନାହାନ୍ତି, ଏଇ ବ୍ୟକ୍ତି ଅଛନ୍ତି ଆମର ଏନ୍ଡିଆର୍ଏଫ୍ର ଡିଜି। ତାଙ୍କ ନାଁ କ'ଣ? ତ କହିବେ କି ଇମେଜ୍ ତ ଆସିବନି ଏକ୍ଜାମ୍ରେ, ଆମେ ଇମେଜ୍ ଦେଖିକି କ'ଣ କରିବୁ? ଇମେଜ୍ ଦେଖିଲେ ଆପଣଙ୍କର ଅଧିକା ଦିନ ମନେ ରହିବ, ଯେଉଁ ଇଏରେ ଆପଣମାନେ ଏକ୍ଜାମ୍ରେ ଆନ୍ସର୍ ଦେଇକି ଆସିବେ। ସେଥିପାଇଁ ଇମେଜ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ପୀୟୁଷ ଆନନ୍ଦ। ଠିକ୍ ଅଛି, ପୀୟୁଷ ଆନନ୍ଦ କହିପାରିବା ଏନ୍ଡିଆର୍ଏଫ୍ର ବର୍ତ୍ତମାନ ଡିଜି, ଡାଇରେକ୍ଟର ଜେନେରାଲ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଫୁଲ୍ ଫର୍ମ ହେଉଛି National Disaster Response Force। Clear? Question number 32 ଦେଖନ୍ତୁ। Who is the current 53 third Chief Justice of India? ଭାରତର 53ତମ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କ'ଣ କହିବେ? Option A, justice Suryakant. Justice Suryakant ହେଉଛନ୍ତି ଭାରତର 53ତମ ଚିଫ୍ ଜଷ୍ଟିସ୍। କ୍ଲିଅର? ତାଙ୍କ ଇମେଜ୍ ବି ମଧ୍ୟ ଆପଣମାନେ ଏଠି ଦେଖନ୍ତୁ, ଭଲ ଭାବରେ ଇମେଜଟାକୁ ମନ ଭିତରେ ସେଟ୍ କରିଦିଅନ୍ତୁ। ଠିକ୍ ଅଛି, 33 ଦେଖନ୍ତୁ। Who is the current vice chairperson of NITI Aayog? ନୀତି ଆୟୋଗର ବର୍ତ୍ତମାନ ଭାଇସ୍ ଚେୟାରପର୍ସନ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି କୁହନ୍ତୁ? ନା କହିବେ କି ଅପସନ୍ ଏ, ସୁମନ ବେରୀ। ସୁମନ ବେରୀ ଆମେ କହିପାରିବା ଯେ କି ବର୍ତ୍ତମାନ ଟାଇମ୍ରେ ଆମର ନୀତି ଆୟୋଗର ଭାଇସ୍ ଚେୟାରପର୍ସନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? Who is the current chairman and CEO, Chief Executive Officer of the Railway Board? ତ ଦେଖନ୍ତୁ, ରେଲୱେ ବୋର୍ଡ଼ର ବର୍ତ୍ତମାନ ଆମେ ଦେଖିବା ଚେୟାରମ୍ୟାନ୍ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କିଏ ଯୋଗଦାନ କରିଛନ୍ତି। ମନେ ରଖନ୍ତୁ, ଇଏ ହେଉଛନ୍ତି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଏବଂ ଇଏ ହେଉଛନ୍ତି ରେଲୱେ ବୋର୍ଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ୟାଙ୍କ ନାଁ କ'ଣ କୁହନ୍ତୁ? ନା ଅପସନ୍ ବି, ସତୀଶ କୁମାର। ସତୀଶ କୁମାର କହିପାରିବା ରେଲୱେ ବୋର୍ଡ଼ର ବର୍ତ୍ତମାନ ଟାଇମ୍ରେ chairman and chief executive officer ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ପୁରା ଅପଡେଟେଡ୍ କୋଶ୍ଚିନ୍ ସବୁ, ଠିକ୍ ଅଛି। 35 ଦେଖନ୍ତୁ। Who is the current Defence Secretary of India? ଭାରତର ଡିଫେନ୍ସ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି କୁହନ୍ତୁ? କ'ଣ କହିବେ?
ତ କହିବେ କି ସାର୍, ଏଠି ତ ଅପସନ୍ ଭିତରେ ଆନ୍ସର୍ ନାହିଁ, ଆମେ କ'ଣ କହିବୁ? ଅପସନ୍ ଏ ହେବନି, ବି ହେବନି, ସି ହେବନି, ଡି ହେବନି। ଠିକ୍ ଅଛି, ଏଠି ଆପଣଙ୍କର ଅପସନ୍ ଭିତରେ ହିଁ ଆନ୍ସର୍ ନାହିଁ। ଠିକ୍ ଅଛି, ଯେତେବେଳେ PDF provide କରିବି, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଏଠି ମୁଁ ଆପଣମାନଙ୍କୁ ନାଁ କହୁଛି, ମନେ ରଖନ୍ତୁ, ରାଜେଶ କୁମାର ସିଂ। ରାଜେଶ କୁମାର ସିଂ। ଠିକ୍ ଅଛି, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରାଜେଶ କୁମାର ସିଂ, ଯିଏକି ବର୍ତ୍ତମାନ ଟାଇମ୍ରେ ଡିଫେନ୍ସ ସେକ୍ରେଟାରୀ ଅଛନ୍ତି ଭାରତର। କ୍ଲିଅର? ବୁଝିପାଇଲେ? ଚାଲନ୍ତୁ, ଆଉ ବେଶୀ କୋଶ୍ଚିନ୍ ନାହିଁ, ମାତ୍ର 15ଟା କୋଶ୍ଚିନ୍ ଅଛି, 16ଟା କୋଶ୍ଚିନ୍। ଠିକ୍ ଅଛି, ଟୋଟାଲ୍ 51 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଠି କୋଶ୍ଚିନ୍ ଅଛି କି who is the chairman of the Central Board of କ'ଣ Indirect Taxes and Custom, CBIC? What is the full form of CBIC? ନା କହିବେ କି Central Board of Indirect Taxes and Customs ହେଉଛି CBICର ଫୁଲ୍ ଫର୍ମ। ଏଠି କୋଶ୍ଚିନ୍ଟି କହୁଛି କି CBICର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଦେଖନ୍ତୁ, ଇମେଜ୍ ଦେଖନ୍ତୁ, ଏଇ ବ୍ୟକ୍ତି ହେଉଛନ୍ତି ଚେୟାରପର୍ସନ୍, ଚେୟାରମ୍ୟାନ୍ କାହାର ନା CBICର। କ'ଣ କହିବେ ନା ଅପସନ୍ ଏ, ବିବେକ କ'ଣ ବିବେକ ଚତୁର୍ବେଦୀ। ବିବେକ ଚତୁର୍ବେଦୀ ହେଉଛନ୍ତି CBICର ଚେୟାରମ୍ୟାନ୍। କ୍ଲିଅର? 37 ଦେଖନ୍ତୁ, who is the current DGMO of the Indian Army? DGMO କ'ଣ? ନୋଟ୍ କରନ୍ତୁ, ଡାଇରେକ୍ଟର ଜେନେରାଲ, ନୋଟ୍ କରନ୍ତୁ, Director General of Military Operations. ଠିକ୍ ଅଛି, Director General of Military Operation ହେଉଛି DGMOର ଫୁଲ୍ ଫର୍ମ। ତ ଏଠି କହିଲା କି କ'ଣ ନା ଇଣ୍ଡିଆନ୍ ଆର୍ମିର DGMO କିଏ ଅଛନ୍ତି କୁହନ୍ତୁ। ଇଏ ହେଉଛନ୍ତି ସେଇ DGMO। ଆଙ୍କ ନାଁ କ'ଣ? କ'ଣ କହିବେ? 37, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯିଏକି ଆମେ କହିପାରିବା ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ହେଉଛନ୍ତି ଆମର କ'ଣ ନା DGMO of the Indian Army, Indian ଆର୍ମିର Director General of Military Operations. Clear? 38 ଦେଖନ୍ତୁ, who is the current governor of the Reserve Bank of India, RBI? Full form ବି ମଧ୍ୟ ଆପଣଙ୍କୁ ଏକ୍ଜାମରେ ପଚାରେ। RBIର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଇ RBIର ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର କିଏ ଅଛନ୍ତି କୁହନ୍ତୁ। ଇଏ ହେଉଛନ୍ତି ସେଇ ଲୋକ ବା ସେଇ ବ୍ୟକ୍ତି ଯିଏ RBIର ଗଭର୍ଣ୍ଣର। ଆଙ୍କ ନାଁ କ'ଣ? ଅପସନ୍ ସି, ଆଙ୍କ ନାଁ କହିପାରିବା ସଞ୍ଜୟ ମାଲହୋତ୍ରା ହେଉଛନ୍ତି RBIର ଗଭର୍ଣ୍ଣର। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, କୁହନ୍ତୁ RBI କେବେ ପ୍ରତିଷ୍ଠା କରାଯାଇଥିଲା? ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, RBI କେବେ ପ୍ରତିଷ୍ଠା କରାଯାଇଥିଲା? 39 ଦେଖନ୍ତୁ, who is the current DG of the Central Industrial Security Force, CISF? CISFର ବର୍ତ୍ତମାନ DG କିଏ ଅଛନ୍ତି? ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରି ସିକ୍ୟୁରିଟି ଫୋର୍ସ କ'ଣ କହିବେ? 39, ଅପସନ୍ ଡି, ଯିଏକି ଆମେ କହିପାରିବା ପ୍ରବୀର ରଞ୍ଜନ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରବୀର ରଞ୍ଜନ, ଯିଏକି CISF, central industrial security ଫୋର୍ସର ବର୍ତ୍ତମାନ ଟାଇମ୍ରେ DG, director general ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, who is the current National Security Advisor of India, NSA? Question ପଚାରିବ, what is the full form of NSA? ନା ଆପଣମାନେ କହିବେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ଠିକ୍ ଅଛି, ତ ସେଇ NSAର ବର୍ତ୍ତମାନ ଟାଇମ୍ରେ କ'ଣ ଅଛନ୍ତି ନା ଆମର କହିପାରିବା କିଏ କୁହନ୍ତୁ, କିଏ ଅଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର? କହିବେ କି ଅପସନ୍ ବି, ଅଜିତ ଡୋଭାଲ। ଠିକ୍ ଅଛି, ଅଜିତ ଡୋଭାଲ ହେଉଛନ୍ତି ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। 41 ଦେଖନ୍ତୁ, who is the current Chief of Economy Advisor, CEA? କ'ଣ ନା Chief Economic Advisor to the Government of India. ଭାରତର ଆମର CEA, chief economics adviser କିଏ ଅଛନ୍ତି କୁହନ୍ତୁ? କ'ଣ କହିବେ ନା ଅପସନ୍ ଡି କହିପାରିବା ଭି ଅନନ୍ତ କ'ଣ ନାଗେଶ୍ୱରନ। ଠିକ୍ ଅଛି, ଭି ଅନନ୍ତ ନାଗେଶ୍ୱରନ ହେଉଛନ୍ତି CEA, ଭାରତର କ'ଣ ନା ଚିଫ୍ କ'ଣ ଇକୋନୋମିକ୍ ଆଡ଼ଭାଇଜର। କ୍ଲିଅର? 42 ଦେଖନ୍ତୁ, କ'ଣ ପଚାରିଲା ନା who is the current Chief of Air Staff? କ'ଣ ହେବ?
Chief of air staff car ନା ଏୟାର ଷ୍ଟାଫ୍ର ଚିଫ୍ କିଏ ଅଛନ୍ତି କୁହନ୍ତୁ? 42 ନା ଅପସନ୍ ସି ଅମରପ୍ରୀତ ସିଂ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅମରପ୍ରୀତ ସିଂ, ଯିଏକି ଆମେ କହିପାରିବା ଏୟାର ଷ୍ଟାଫ୍ର ବର୍ତ୍ତମାନ ଚିଫ୍ ଅଛନ୍ତି। 43, who is the current director of the CBI? ସିବିଆଇର ବର୍ତ୍ତମାନ ଡାଇରେକ୍ଟର କିଏ ଅଛନ୍ତି କୁହନ୍ତୁ? 43, CBI, what is the full form of CBI ଯଦି ପଚାରିବ ନା ସେଣ୍ଟ୍ରାଲ ବ୍ୟୁରୋ ଇନଭେଷ୍ଟିଗେଟିଭ୍। ଠିକ୍ ଅଛି, ସେଣ୍ଟ୍ରାଲ ବ୍ୟୁରୋ ଇନଭେଷ୍ଟିଗେଟିଭ୍ ହେଉଛି ସିବିଆଇର ଫୁଲ୍ ଫର୍ମ। ତ ସିବିଆଇର ବର୍ତ୍ତମାନ ଡାଇରେକ୍ଟର କିଏ ଅଛନ୍ତି କୁହନ୍ତୁ? ନା ଅପସନ୍ ବି ଆମେ କହିପାରିବା ପ୍ରବୀଣ ସୁଦ। ଠିକ୍ ଅଛି, ଇମେଜ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରବୀଣ ସୁଦ, ଯିଏକି ବର୍ତ୍ତମାନ ଟାଇମ୍ରେ ସିବିଆଇର ଡାଇରେକ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। 44, who is the chairperson of the eight Central Pay Commission? ତ କୁହନ୍ତୁ, ଆମର ଯେଉଁ ରହିଲା ଏଇଟ୍ ସେଣ୍ଟ୍ରାଲ ପେ କମିଶନର ବର୍ତ୍ତମାନ ଟାଇମ୍ରେ ଚେୟାରପର୍ସନ୍ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ପୁରା updated question, very very important ଏଇଟା ଆପଣଙ୍କର ରହୁଛି। ଠିକ୍ ଅଛି, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ଆମେ କହିପାରିବା ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇ। ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଶାଇ ହେଉଛନ୍ତି ଆମର ଏଇଟ୍ ସେଣ୍ଟ୍ରାଲ ପେ କମିଶନର ଚେୟାରପର୍ସନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? 45 ଦେଖନ୍ତୁ, who is the current chairman of the UPSC? ଯେମିତିକି ଆମର ରହୁଛି OPSC, Odisha Public Service Commission, ସେମିତିକି UPSC, Union Public Service Commissioner ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? କ'ଣ କହିବେ? ଅପସନ୍ ବି ଆମେ କହିପାରିବା କ'ଣ ନା ଅଜୟ କୁମାର। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅଜୟ କୁମାର, ଯିଏକି UPSC, Union Public Service Commissioner ବର୍ତ୍ତମାନ ଟାଇମ୍ରେ ଆମର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। 46, who is the current cabinet secretary of India? ଭାରତର କ୍ୟାବିନେଟ୍ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆମର ଭାରତର କ୍ୟାବିନେଟ୍ ସେକ୍ରେଟାରୀ। ତାଙ୍କ ନାଁ କ'ଣ? ଅପସନ୍ ସି ଟିଭି ସୋମନାଥମ। ଠିକ୍ ଅଛି, ଟିଭି ସୋମନାଥନ ହେଉଛନ୍ତି Cabinet Secretary of India. 47, who is the current DG of the Indo Tibetan Border Police, ITBP? ITBP full form କ'ଣ ନା ଇଣ୍ଡୋ ଟିବେଟାନ ବର୍ଡର ପୋଲିସର ଯଦି କହିପାରିବେ ଡିଜି କିଏ ଅଛନ୍ତି କୁହନ୍ତୁ? କ'ଣ କହିବେ? ଆଇଟିବିପିର ଡିଜି କିଏ? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆଇଟିବିପିର ଡିଜି। ଆଙ୍କ ନାଁ କ'ଣ ନା କହିବେ କି ଅପସନ୍ କ'ଣ କହିବେ ଡି, ଯେ କହିପାରିବା ଶତ୍ରୁଜିତ କାପୁର। ଠିକ୍ ଅଛି, ଶତ୍ରୁଜିତ କାପୁର ହେଉଛନ୍ତି ଆଇଟିବିପିର ଡିଜି, ଡାଇରେକ୍ଟର ଜେନେରାଲ। 48 ଦେଖନ୍ତୁ, who is the current DG of the National Security Guard, NSG? ଏନ୍ଏସ୍ଜିର ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା ଯଦି ଡିଜି, ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଅପସନ୍ ଏ କ'ଣ କହିବେ? ବି ଶ୍ରୀନିବାସନ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ବି ଶ୍ରୀନିବାସନ, ଯିଏକି ବର୍ତ୍ତମାନ ଟାଇମ୍ରେ ଏନ୍ଏସ୍ଜି, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ଡିଜି ଭାବରେ ସିଏ ଆପଏଣ୍ଟେଡ୍ ହୋଇଛନ୍ତି। 49 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the current DG of the National Cadet Corps, NCC? ଏନ୍ସିସିର full form କ'ଣ ନା ନ୍ୟାସନାଲ୍ କ୍ୟାଡେଟ୍ କ୍ରପ୍ସ। ଠିକ୍ ଅଛି, ତ ଏନ୍ସିସିର ଯଦି ଆମେ ଦେଖିବା ଡିଜି, ଡାଇରେକ୍ଟର ଜେନେରାଲ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? 49 ନା ଆପଣମାନେ କହିବେ ଅପସନ୍ ଏ ଲେଫ୍ଟନାଣ୍ଟ ଜେନେରାଲ କ'ଣ ବୀରେନ୍ଦ୍ର ଭାଟ୍ସ। ଠିକ୍ ଅଛି, ଲେଫ୍ଟନାଣ୍ଟ ଜେନେରାଲ ବୀରେନ୍ଦ୍ର ଭାଟ୍ସ ହେଉଛନ୍ତି ଏନ୍ସିସିର ଡିଜି। ଆପଣମାନେ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ବୀରେନ୍ଦ୍ର ଭାଟ୍ସ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ ଅଛି? Who is the current chairperson of the Central Board of Film Certification, CBFC? କ'ଣ ସିବିଏଫ୍ସିର ଫୁଲ୍ ଫର୍ମ ନା ସେଣ୍ଟ୍ରାଲ, ନୋଟ୍ କରନ୍ତୁ, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଫିଲ୍ମ ସାର୍ଟିଫିକେସନ୍ର ବର୍ତ୍ତମାନ ଯଦି ଦେଖିବା ଚେୟାରପର୍ସନ୍ କିଏ ଅଛନ୍ତି? Who is the chairperson of CBFC? କ'ଣ କହିବେ ନା ଅପସନ୍ ଡି ଆମେ କହିପାରିବା କ'ଣ ନା କ'ଣ ଆମର ହେଲା କି ପ୍ରସୂନ ଯୋଶୀ। ପ୍ରସୂନ ଯୋଶୀ ଆମେ କହିପାରିବା ସିବିଏଫ୍ସିର ବର୍ତ୍ତମାନ ଟାଇମ୍ରେ ଆମର କ'ଣ ଚେୟାରପର୍ସନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଦେଖନ୍ତୁ, ଯେଉଁଟାକି ଆଜିର ଶେଷ କ୍ୱେଶ୍ଚିନ୍ ଆମେ କହିପାରିବା। ଏଇଟା ସମସ୍ତଙ୍କୁ ଜଣାଅଛି। Who is the current speaker of the Lok Sabha? ଲୋକସଭାର ସ୍ପିକର ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? ସମସ୍ତେ ୟାଙ୍କୁ ଜାଣିଥିବେ ଭଲ ଭାବରେ, ମୁଁ ଯେତିକି ଅନୁଭବ କରୁଛି।
ତ ମୁଁ ଆନ୍ସର୍ କହିବି ନା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ? ଠିକ୍ ଅଛି। ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ମାନେ କମ୍ପଲସରି ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିଥିବେ। 51 ନମ୍ବର କୋଶ୍ଚିନ୍ ଯେ କି କମେଣ୍ଟ ବକ୍ସରେ ଲେଖନ୍ତୁ 51 ନମ୍ବର କୋଶ୍ଚିନ୍ ଏବଂ ଏହାର ଆନ୍ସର୍। ଲୋକସଭାର ବର୍ତ୍ତମାନ ଟାଇମ୍ରେ ସ୍ପିକର କିଏ ଅଛନ୍ତି? ଆହୁରି ଗୋଟିଏ ବି ଆପଣମାନଙ୍କୁ ଅପସନ୍ ଦେଉଛି ମୁଁ। ଦୁଇଟା ଅପସନ୍, ଯେଉଁ ଚାରୋଟି ଅପସନ୍ ଅଛି, ଏବେ କ'ଣ କରିବି ନା ଦୁଇଟା ଅପସନ୍କୁ ମୁଁ ଡିଲିଟ୍ କରିଦେବି ବା କାଟିଦେବି। ସେଇ ଦୁଇଟା ଆନ୍ସର୍ ନୁହେଁ, ବାକି ଯେଉଁ ଦୁଇଟା ରହିବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଜଣେ କହିପାରିବା କ'ଣ ଅମିତ ଶାହା, କାଟିଦେଲି। ଆଉ ଗୋଟେ ହେଲେ କ'ଣ ରାଜନାଥ ସିଂ। ରାଜନାଥ ସିଂ ଆପଣଙ୍କର ଆନ୍ସର୍ ହେବନି କି ଅମିତ ଶାହା ଆନ୍ସର୍ ହେବନି। ବାକି ରହିଲା ଯେଉଁ ଜଗଦୀପ ଧନକର ଏବଂ ଓମ୍ ବିର୍ଲା, ଦୁଇଟି ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ PDF ପାଇଁ ଜମା ବି ଟେନସନ୍ ନିଅନ୍ତୁନି, ଆପଣମାନଙ୍କୁ ଗୋଟିଏରୁ 2 ଦିନ ଭିତରେ ମୁଁ ଏହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ବୁଝିପାରିଲେ? ତ ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି କେଉଁ କୋଶ୍ଚିନ୍କୁ ନେଇକି, କେଉଁ ଟପିକ୍କୁ ନେଇକି, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମେ ନିଶ୍ଚୟ ଚେଷ୍ଟା କରିବୁ ସେଇ ଟପିକ୍ ବା ସେଇ କୋଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁକି। ଠିକ୍ ଅଛି। ତ ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।